ମୁଁ ଆଜି ଗୋଟେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସିଛି, ଯାହାର ନାଁ ହେଉଛି ବିଦେହ। ଫିଲ୍ମରେ ଗୋଟେ ସୁନ୍ଦର ଡାଇଲଗ୍ ଅଛି, "ବିଦେହ ଆସିବ, ବିଦେହ ଆସିବ।" ଏଇ ଡାଇଲଗ୍ ଶୁଣିଲା ପରେ ଆପଣମାନେ ମନେ ମନେ ଭାବୁଥିବେ ଯେ ଏଇଟା କେଉଁ ହିନ୍ଦୀ ଫିଲ୍ମର ଡାଇଲଗ୍ ସହିତ ଜଷ୍ଟ ମ୍ୟାଚ୍ କରୁଛି। କେଉଁଟା କହିଲେ? "କରଣ ଅର୍ଜୁନ ଆଏଙ୍ଗେ, କରଣ ଅର୍ଜୁନ ଆଏଙ୍ଗେ।" କିନ୍ତୁ ନାଇଁ ଆଜ୍ଞା, ନାଇଁ। ଏଇଥିପାଇଁ ମୁଁ କହିଲି କାହିଁକି ନା ଏ ଫିଲ୍ମଟା ସମ୍ପୂର୍ଣ୍ଣ ରୂପେ ଭିନ୍ନ ସ୍ୱାଦର ଫିଲ୍ମ। ଭିନ୍ନ ସ୍ୱାଦର ଏଇଥିପାଇଁ ମୁଁ କହୁଛି ଯେ ମୁଁ ଯେତେବେଳେ ଫିଲ୍ମ ଦେଖୁଥିଲି, ଜଷ୍ଟ ଇଣ୍ଟରଭାଲ୍ ପୂର୍ବର 15 ମିନିଟ୍ ପାଖାପାଖି, ଭଗବାନ, ଯେଉଁ ସବୁ ଦୃଶ୍ୟ ଦେଖିବାକୁ ମିଳିଲା, ମୁଁ ସାଙ୍ଗେ ସାଙ୍ଗେ ମୋ ଟିକେଟ୍ ଚେକ୍ କଲି ଯେ ଏଇ ଫିଲ୍ମକୁ କେଉଁ ସାର୍ଟିଫିକେଟ୍ ମିଳିଛି। ଦେଖିଲା ବେଳକୁ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, UA certificate ମିଳିଛି। କିନ୍ତୁ ମୋ ମତରେ ଏଇଟା ଏ ସାର୍ଟିଫିକେଟ୍ ହେବା କଥା। ଯେଉଁ ଭଳିଆ ଦୃଶ୍ୟ ଦେଖିବାକୁ ମିଳିଲା, କିଛି ଖରାପ ଦୃଶ୍ୟ ନୁହେଁ ଆଜ୍ଞା, ଯେମିତି ଇମରାନ ହାସମି ଲେବୁଲର, କିନ୍ତୁ ସେଇ ପାଖାପାଖି ଯାଉଥିଲେ। କିନ୍ତୁ କଥାରେ କଥାରେ, ରୋମାଣ୍ଟିକ୍ କଥାରେ, ଭଗବାନ, ଆପଣଙ୍କର ଦେହ ମନ ସବୁ ଶିହରଣ ଖେଳିଯିବ ଆଜ୍ଞା, ଏଇଭଳିଆ ସବୁ କଥାବାର୍ତ୍ତା। ତେଣୁକରି ମୁଁ କହୁଛି, ଏଇ ଯେଉଁ ବିଦେହ ଫିଲ୍ମଟା ଭୁଲରେ ବି ଫ୍ୟାମିଲି ସହିତ ଆସିବେନି, ଆଉ ଛୋଟ ପିଲାଙ୍କୁ ଜମାରୁ ଆଣିବେନି, ନିଜ ପରିବାର ଲୋକଙ୍କୁ ଜମାରୁ ଆଣିବେନି। ସାଙ୍ଗସାଥି ଆସନ୍ତୁ ଆଉ କପଲ୍ସ ଆସନ୍ତୁ, ମଜା ଲାଗିଯିବ ଦେଖିକି ଆଉ।